ଜୟ ମାତା ଦି ସାଙ୍ଗମାନେ, ଆଜି ମୁଁ ଆପଣଙ୍କ ସହିତ ନବମୀ ଦିନ, ନବରାତ୍ରର ନବମୀ ଦିନ ଭୋଗ ହେଉଥିବା ବୁଟର ବଢ଼ିଆ ରେସିପିଟି ଆପଣଙ୍କ ସହିତ ସେୟାର କରିବି ବିନା ପିଆଜ ରସୁଣରେ। ଆଉ ୟାକୁ ଆପଣ ଅଲଗା କିଛି ଦିନମାନଙ୍କରେ ମଧ୍ୟ, ଯେଉଁଦିନ ଆପଣ ବିନା ପିଆଜ ରସୁଣ ଖାଇବାକୁ ଚାହୁଁଛନ୍ତି ସେଇଦିନ ମଧ୍ୟ ୟାକୁ ବନେଇକି ଖାଇପାରିବେ। ଆଉ ସ୍ପେଶାଲି ମୁଁ ନବରାତ୍ରି ପାଇଁ ହିଁ ଏଇ ରେସିପିଟା ଆପଣଙ୍କ ସହିତ ସେୟାର କରୁଛି। ଆଉ ବନେଇବା ଯେତିକି ସହଜ, ଖାଇବା ସେତିକି ଟେଷ୍ଟି ଲାଗିଥାଏ। ଆଉ କନ୍ୟା ପୂଜନ ଦିନ ଏଇ ରେସିପିକୁ ନିହାତି ଆପଣ ବନେଇକି ଦେଖନ୍ତୁ, ଦେଖିବେ ସମସ୍ତେ ପସନ୍ଦ କରିବେ। ପ୍ରଥମେ ଆମେ ପ୍ରେସର ନେଇଯିବା। ପ୍ରେସରରେ ମୁଁ ବତୁରେଇକି ରଖିଥିବା ବୁଟକୁ ଏଥିରେ ଦେଇଦେଉଛି। ଆଉ ଏ ବୁଟକୁ 4-5 ଘଣ୍ଟା ଆଗରୁ ହିଁ ମୁଁ ବତୁରେଇକି ନେଇଛି। ଆଉ ଯଦି ସକାଳୁ ଆପଣ କରିବା ପାଇଁ ଚାହୁଁଥିବେ, ତାହେଲେ ରାତି ସାରା ବତୁରେଇ ପାରିବେ। ତାପରେ ଏଥିରେ ଯେତିକି ବୁଡ଼ିବ ସେତିକି ହିଁ ପାଣି ଦେବା, ଯେତିକି କି ଚଣା ବୁଡ଼ିବ। ଅଧିକା ଦେଲେ ତା'ର ନ୍ୟୁଟ୍ରିସନ୍ ପାୱାରଟା ପଳେଇଯିବ ପାଣିରେ। ତାପରେ ଦେଇଦେବା ଏଥିରେ ସ୍ୱାଦ ଅନୁସାରେ ଲୁଣ, ଯେତିକି ଚଣାକୁ ଦରକାର ସେତିକି, ଆଉ ଗୋଟେ ତେଜପତ୍ର ଆଉ ଗୋଟେ ଚାମଚ ଘିଅ। ଏତିକି ଦେଇକି ପ୍ରେସର ଲକ୍ କରିନେବା। ଆଉ 2ଟା ସିଟି ମାନେ ସିଝିଲା ପର୍ଯ୍ୟନ୍ତ ହିଁ ୟାକୁ ଲକ୍ କରିକି ବସେଇବା ପ୍ରେସରରେ। ଚାଲନ୍ତୁ, ଚଣା ସିଝୁ ସିଝୁ ଆମେ ଗୋଟେ ମସଲା ପ୍ରସ୍ତୁତ କରିବା। ଏଠି ମୁଁ ଗୋଟେ କୁଟିବା ପାଇଁ ଜାଗା ନେଇଯାଇଛି। ତାପରେ ଏଥିରେ ଦେଇଦେଉଛି 2 ଇଞ୍ଚ ଖଣ୍ଡେ ଅଦା ଆଉ କଞ୍ଚା ଲଙ୍କା ନେଇଛି। ନିଜ ଟେଷ୍ଟ ଅନୁସାରେ ଆପଣ କମ୍ ବେଶୀ କରିପାରିବେ। ତାପରେ ମୋ ପାଖରେ ଏଭଳିଆ ଧନିଆ ପତ୍ର ଅଛି, ଆଉ ଯେଉଁ ନର୍ମାଲ୍ ଧନିଆ ପତ୍ରଟା ଆସେ ସେଇଟା ମୋ ପାଖରେ ନଥିଲା। ଆଉ ମୁଁ ମୋ ଗାର୍ଡ଼େନରେ ଏଭଳିଆ ଧନିଆ ପତ୍ର ଲଗେଇଛି, ମାନେ ୟାକୁ ଜଙ୍ଗଲୀ ଧନିଆ ପତ୍ର କୁହାଯାଏ। ଆଉ ତାକୁ ଦେଇଦେଇଛି। ଆଉ ଦେଇଦେଇଛି ଏଥିରେ ଗୋଟେ ଚାମଚ ଜିରା, ଗୋଟା ଜିରା ଦେଇଛି, ଆଉ ଧନିଆ ଗୁଣ୍ଡ ଦେଇଦେଇଛି। ମୋ ପାଖରେ ଗୋଟା ଧନିଆ ସରିଯାଇଛି, ସେଥିପାଇଁ ମୁଁ ଧନିଆ ଗୁଣ୍ଡ ଗୋଟେ ଚାମଚ ଦେଇଦେଇଛି। ତାପରେ ଏଥିରେ କାଶ୍ମୀରୀ ଲଙ୍କା ଗୁଣ୍ଡ ଦେଇଦେଇଛି ଗୋଟେ ବଡ଼ ଚାମଚ। ତାପରେ ଆହୁରି ଟିକେ ଦେଇଦେଇଛି ଏଥିରେ କସୁରୀ ମେଥି, ଯଦି ଅଛି ପକେଇବେ, ଚଣାରେ ବହୁତ ବଢ଼ିଆ ଟେଷ୍ଟ ଆସିଥାଏ। ତାପରେ ଆମେ ୟାକୁ ଭଲସେ ଛେଚି ନେବା, ଗୁଣ୍ଡ କରି ନେବା। ଗୋଟେ ଚାମଚ ଖଣ୍ଡେ ପାଣି ଦେଇଦେବା, ଯାହାଦ୍ୱାରା କି ଭଲସେ ଗୁଣ୍ଡ ହେଇପାରିବ, ଭଲସେ ଛେଚି ହେଇପାରିବ। କୁଟିକି ଦେଲେ ମସଲାଟା ବହୁତ ବଢ଼ିଆ ଲାଗିଥାଏ। ଆପଣ ଗ୍ରାଇଣ୍ଡ ମଧ୍ୟ କରିପାରିବେ। ଦେଖନ୍ତୁ, ବଢ଼ିଆ ଭାବରେ ମସଲାଟା ପ୍ରସ୍ତୁତ ହେଇଯାଇଛି। ଚାଲନ୍ତୁ, ୟାକୁ ସାଇଡ଼୍ରେ ରଖିଦେଇକି ଆମେ ପ୍ୟାନ୍ ବସେଇ ନେବା। ସାଙ୍ଗମାନେ, ଏଇ ମସଲାରେ ଆପଣ ଅଲଗା କିଛି ରେସିପି ମଧ୍ୟ ବନେଇ ପାରିବେ। ବିନା ପିଆଜ ରସୁଣ ଖାଇବା ଦିନମାନଙ୍କରେ ଏଭଳିଆ ମସଲା କରିକି ଆପଣ ଆଳୁ ବାଇଗଣ ତରକାରୀ ମଧ୍ୟ କରିବେ, ଦେଖିବେ ବହୁତ ବଢ଼ିଆ ଲାଗିବ। ତାପରେ ପ୍ୟାନ୍ରେ ଦେଇଦେବା ଗୋଟେ ବଡ଼ ଚାମଚ ଘିଅ, ଆଉ ଏଥିରେ ଦେଇଦେଉଛି କୁଟିକି ରଖିଥିବା ମସଲାକୁ, ଆଉ ଟିକେ ଭଲସେ ଭାଜି ନେବା। ବେଶୀ ସମୟ ଜମାରୁ ଲାଗେନି ୟାକୁ ବନେଇବା ପାଇଁ, ବହୁତ କମ୍ ସମୟରେ ଆପଣ ବନେଇ ପାରିବେ। ତାପରେ ଏଥିରେ ଅଳ୍ପ ଟିକେ ହିଁ ପାଣି ଦେଇଦେବି, ଯାହାଦ୍ୱାରା କି ଭଲସେ ସିଝି ପାରିବ। ଆଉ ପୁରା ଲୋ ଫ୍ଲେମ୍ କରିକି ହିଁ ମସଲାକୁ ଭାଜିବା, ଯାହାଦ୍ୱାରା ଫ୍ଲେଭରଟା ଭଲସେ ରହିବ। ତାପରେ ଏବେ ମୁଁ ଏଥିରେ ଦେଇଦେଉଛି ସୈନ୍ଧବ ଲୁଣ, ଯେଉଁ ବ୍ରତମାନଙ୍କରେ ଆମେ ଖାଇଥାଉ ସେଇ ଲୁଣ। ଆପଣ ନର୍ମାଲ ଲୁଣ ମଧ୍ୟ ଦେଇପାରିବେ। ଆଉ ଲୁଣଟା ଦେଲେ ମସଲାଟା ଶୀଘ୍ର ଭାଜି ହେଇଯିବ, ସେଇଥିପାଇଁ। ତାପରେ ମୁଁ ଏଥିରେ ଏବେ ଦେଇଦେଉଛି କଟା ଟମାଟୋ। 2ଟା ବଡ଼ ଟମାଟୋକୁ ମୁଁ ଛୋଟ ଛୋଟ ପିସ୍ରେ କାଟିକି ଦେଇଛି ଏଥିରେ। ସାଙ୍ଗମାନେ, ଆପଣ ଏଇ ନବରାତ୍ରିରେ ଥରେ ୟାକୁ ବନେଇକି ଖାଆନ୍ତୁ ଆଉ ମୋତେ କମେଣ୍ଟ କରନ୍ତୁ କେମିତି ଲାଗିଲା। ତାପରେ କିଛି ସମୟ ଘୋଡ଼େଇ ନେବା ଟମାଟୋଟା ସିଝିବା ପାଇଁ। ଏଠି ଦେଖିପାରୁଥିବେ, 4 ମିନିଟ୍ ଖଣ୍ଡେ ମୁଁ ଘୋଡ଼େଇକି ସିଝେଇ ଦେଇଛି ଟମାଟୋକୁ। ଭଲସେ ଟମାଟୋଟା ଆମର ସିଝିଗଲାଣି। ଏବେ ଆମେ ୟା ଉପରେ ସିଝା ଚଣାକୁ ଏଥିରେ ଦେଇଦେବା। ଚଣାରେ ବହୁତ ଭିଟାମିନ୍ ପାୱାର ଥାଏ। ନିହାତି ଆପଣ ଏଇ ଚଣାକୁ ମଝି ମଝିରେ ଛୁଆମାନଙ୍କୁ ମଧ୍ୟ ବତୁରେଇକି ଦିଅନ୍ତୁ, ଚଣାର ଚାଟ୍ ବି ବନେଇକି ଦିଅନ୍ତୁ। ଦେହ ପାଇଁ ବହୁତ ଭଲ ଏଇ ବୁଟ ତରକାରୀଟା। ଏବେ କିଛି ସମୟ ମିକ୍ସ କରି ନେବା ମସଲା ସହିତ। ଆପଣ ଏମିତି ଶୁଖା ଶୁଖା ମଧ୍ୟ ଖାଇପାରିବେ। ଚଣା ଭଜାର ରେସିପିଟେ ମୁଁ ପିଆଜ ପକେଇକି ଯେଉଁ ବନାଏ, ଆପଣଙ୍କ ସହିତ ସେୟାର କରିବି ନେକ୍ସଟ। ତାପରେ ଟିକେ ଯେହେତୁ ମୁଁ ଟିକେ ପାଣି ଦେବି, ତରକାରୀ ଭଳିଆ କରିବି, ସେଇଥିପାଇଁ ଟିକେ କିଛି ଚଣାକୁ ଏମିତି ମୁଁ ଦଳି ଦେଉଛି, ଯାହାଦ୍ୱାରା ଟିକେ ବହଳା ହେବ ଆମର ଝୋଳଟା। ଯଦି ଆପଣ ଝୋଳ କରିବା ପାଇଁ ଚାହୁଁନାହାନ୍ତି, ତାହେଲେ ଏମିତି ନର୍ମାଲ୍ ମଧ୍ୟ କରିପାରିବେ। ଟିକେ ଦବେଇ ଦେଉଛି। ଯଦି ଆପଣଙ୍କ ପାଖରେ ଏଭଳିଆ ମେସର ନାହିଁ, ତାହେଲେ 2-4 ଚାମଚକୁ ଗ୍ରାଇଣ୍ଡ ମଧ୍ୟ କରିଦେବେ ଚଣାକୁ ଆଉ ଏଥିରେ ଦେଇଦେବେ। ଏଥିରେ ମୁଁ ଗୋଟେ କପ୍ ଖଣ୍ଡେ ପାଣି ଦେଇଦେଲି ଆଉ ଫ୍ଲେମ୍କୁ ହାଇ କରିଦେବା ସାଙ୍ଗେ ସାଙ୍ଗେ, ଯାହାଦ୍ୱାରା ପାଣିଟା ଶୀଘ୍ର ଆମର ଫୁଟି ପାରିବ। ଦେଖିପାରୁଥିବେ, ପାଣିଟା ଧୀରେ ଧୀରେ ଫୁଟି ଆସିଲାଣି। ଏବେ ଆମେ ୟା ଉପରେ ଟିକେ ଦେଇଦେବା ଘର ତିଆରି ଗରମ ମସଲା। ଏଇ ଭିଡ଼ିଓଟା ମଧ୍ୟ ମୁଁ ଆପଣଙ୍କ ସହିତ ସେୟାର କରିସାରିଛି, ଆପଣମାନେ ଯଦି ଦେଖିନାହାନ୍ତି ଦେଖନ୍ତୁ ଯାଇକି। ତାପରେ ଗରମ ମସଲା ଦେଇକି 2 ମିନିଟ୍ ପାଇଁ ଲିଡ୍ ଲଗାଇ ନେବା, ଭଲସେ ସିଝି ପାରିବ ଆଉ ଗରମ ମସଲାର ବାସ୍ନାଟା ଚଣାରେ ଭଲସେ ଲାଗିପାରିବ, ସେଇଥିପାଇଁ। ଏଠି ଦେଖିପାରୁଥିବେ, 2 ମିନିଟ୍ ଖଣ୍ଡେ ହେଇଗଲାଣି, ଆମର ବୁଟର ଏଇ ରେସିପିଟା ପୁରାପୁରି ରେଡ଼ି ହେଇଗଲା। ୟାକୁ ଆପଣ ଗରମ ଗରମ ପୁରୀ ସହିତ ଖାଇପାରିବେ, ରୁଟି ସହିତ ବି ଖାଇପାରିବେ କିମ୍ବା ଗରମ ଭାତ ସହିତ ମଧ୍ୟ ଖାଇପାରିବେ। ବହୁତ ବଢ଼ିଆ ଲାଗିଥାଏ। Thank you for watching.